ସୋ ହାଇ ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଆପଣମାନଙ୍କୁ। ମୁଁ ତପନ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ତପନ 24 ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ, ତା ବିଷୟରେ ଆଜି ମୁଁ ଆପଣମାନଙ୍କୁ ଶିଖେଇବି। ଭିଡ଼ିଓକୁ ଜମାରୁ ବି ମିସ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ତାହେଲେ ଯାଇ ଆପଣମାନେ ବୁଝିପାରିବେ। ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା ପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍ ଆଉ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଭୁଲ ତରିକାରେ ଭିଡ଼ିଓଟିକୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଭ୍ୟୁ ଆସିବନି, ସବସ୍କ୍ରାଇବର ବଢ଼ିବନି ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଅର୍ଣ୍ଣିଂ କରିପାରିବେନି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ, ତା ବିଷୟରେ ଆଜି ଏ ଭିଡ଼ିଓଟି ହେବ। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ YouTube tips and tricks related କିଛି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ଆପଣଙ୍କ ଫୋନରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିନେବେ। ଅନ୍ କଲା ପରେ ଆପଣ ଏଇଠି ପ୍ଲସ୍ ବାଲା ଆଇକନ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିବେ। ଆପଣମାନେ ଚାହିଁଲେ କ୍ରୋମ୍ ବ୍ରାଉଜରରେ ବି ଅପଲୋଡ଼ କରିପାରିବେ, ହେଲେ ମୁଁ ୟୁଟ୍ୟୁବରେ ହିଁ ଅପଲୋଡ଼ କରେ। ତ ମୁଁ ବି ଆପଣମାନଙ୍କୁ ରିକମେଣ୍ଡେଡ଼ କରିବି, ଏଥିରେ ଅପଲୋଡ଼ କରନ୍ତୁ। ଏଥିରେ ବି ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ ଆଉ ଚ୍ୟାନେଲ୍ ଗ୍ରୋଥ୍ ହେବ। ତ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଏଇଠି ଶୋ କରିବ। ସବୁ ଭିଡ଼ିଓ ଶୋ କରିବ। ଆପଣଙ୍କ ଫୋନ୍ରେ ଯାହା ବି ଭିଡ଼ିଓ ଥିବ, ସବୁ ଶୋ କରିବ। ଶୋ କଲା ପରେ ଆପଣ ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ଏଇଠି ଚୁଜ୍ କରିବେ, ସିଲେକ୍ଟ କରିନେବେ। ମୁଁ ଗୋଟେ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଉଛି। ତାପରେ ଆପଣ ଏଇଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କ ସାମନେ କିଛି ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଭିଡ଼ିଓ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୋଟେ ପେନସିଲ୍ ବାଲା ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ଆପଣଙ୍କର ଥମ୍ବନେଲ୍। ଆପଣ ଏଇଠି ଥମ୍ବନେଲ୍ ଲଗେଇ ପାରିବେ। ଆପଣ ଯାହା ବି ଥମ୍ବନେଲ୍ ଲଗେଇବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିକି ଏଇଠି ଥମ୍ବନେଲ୍ ଲଗେଇ ପାରିବେ। ସେଇଟା କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଏଇଠି ଥମ୍ବନେଲ୍ଟିକୁ ଚୁଜ୍ ସିଲେକ୍ଟ କରିକି ସେଇଠି ଲଗେଇ ପାରିବେ। ତ ମୋର ସେମିତି କିଛି ଥମ୍ବନେଲ୍ ନାହିଁ ଏବେ, ଏଠି ମୁଁ ସେମିତି କିଛି ସିଲେକ୍ଟ କରୁନି। ତ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଇଠି ଥମ୍ବନେଲ୍ ଲାଗିଯିବ। ଥମ୍ବନେଲ୍ ଲାଗିଲା ପରେ ଆପଣ ନେକ୍ସଟ ତଳକୁ ଆସିବେ। ଏଇଠି ଲେଖା ଅଛି କ୍ରିଏଟ୍ ଟାଇଟେଲ୍। ତାପରେ ଆପଣ ଭିଡ଼ିଓର ଯେଉଁ ଟାଇଟେଲ୍ ରଖିବା ପାଇଁ ଚାହୁଁଛନ୍ତି, ଏଠି ଲେଖିପାରିବେ। ଆପଣଙ୍କ ଭିଡ଼ିଓ ଯେଉଁ ରିଲେଟେଡ୍ ହେଇଥିବ, ତା ବିଷୟରେ କିଛି ଟାଇଟେଲ୍ ଲେଖିବେ। ଏଇଟା ନୁହଁ କି ଆପଣଙ୍କର ଭିଡ଼ିଓ କୁକିଂ ରିଲେଟେଡ୍ ଥିବ ଆଉ ଆପଣ ଏଠି ଟାଇଟେଲ୍ ଲେଖୁଥିବେ, ବ୍ଲଗ୍ କ୍ୟାଟେଗୋରୀର ଟାଇଟେଲ୍ ଲେଖୁଥିବେ, ସେମିତି କରିବେନି। ଆପଣଙ୍କର ଯେଉଁ କ୍ୟାଟେଗୋରୀରେ ଆପଣ ଭିଡ଼ିଓ ବନାଉଛନ୍ତି, ତାହାର ହିଁ ଟାଇଟେଲ୍ ଦେବେ। ଏଇଠି ଭିଡ଼ିଓ ଭିତରେ ଯାହା ବି ଆପଣ କିଛି କହିଛନ୍ତି କି ଯାହା ବି ଆପଣ ଭିଡ଼ିଓ ଯେଉଁ ଟାଇପ୍ର ଭିଡ଼ିଓ ବନେଇଛନ୍ତି, ତାହାର ଟାଇଟେଲ୍ ଏଠି ଦେବେ। ମାନିନିଅ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଏଠି ଟାଇଟେଲ୍ ଲେଖୁଛି, ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ତ ଏଠି ମୁଁ ଲେଖିବି "How to upload YouTube video"। ଯେହେତୁ ମୋର ଏଇଟା ଓଡ଼ିଆରେ ମୁଁ ଭିଡ଼ିଓ କରୁଛି, ତ ଓଡ଼ିଆରେ ବି ଏଠି ଲେଖିଦେବି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ, ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ମୁଁ ଏଠି ଟାଇଟେଲ୍ ଲେଖିଦେଲି, ମୋର ଟାଇଟେଲ୍ ରେଡ଼ି ହେଇଗଲା। ଟାଇଟେଲ୍ ଲେଖା ସରିଲା ପରେ ଆପଣ ଏଇଟାକୁ କପି କରିନେବେ। କପି କଲା ପରେ ନେକ୍ସଟ ଆସିବ ଡିସ୍କ୍ରିପସନ୍। ତଳକୁ ଯିବେ, ନେକ୍ସଟ ଆସିବ ଏଡ୍ ଡିସ୍କ୍ରିପସନ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଯେଉଁଟା ଟାଇଟେଲରେ ଦେଇଥିବେ, ସେଇଟାକୁ କପି କରିବେ। କପି କଲା ପରେ ଏଇଠି ପେଷ୍ଟ କରିବେ। ଟାଇଟେଲରେ ଯାହା ବି ଦେଇଥିବେ, ସେଇଟା ସେମ୍ ଆପଣ ଲେଖିବେ। ଏଇଠି ଡିସ୍କ୍ରିପସନ୍ରେ ବି ସେମ୍ ଲେଖିବେ। ତାପରେ ଆପଣ ତଳକୁ ବି କିଛି କିୱାର୍ଡ଼ ଲଗେଇ ପାରିବେ। ସବୁ କିଛି କିୱାର୍ଡ଼ ଗୁଡ଼ାକ ଲଗେଇ ପାରିବେ। ଯାହା ବି ଆପଣଙ୍କ ଭିଡ଼ିଓ ରିଲେଟେଡ଼ ହେଉଥିବ, ସେ କିୱାର୍ଡ଼ ଗୁଡ଼ାକ ବି ଆପଣ ଏଇଠି ଲଗେଇ ପାରିବେ। ନେଟ୍ରୁ ଆପଣଙ୍କୁ ସେ କିୱାର୍ଡ଼ କାଢ଼ିବା ପାଇଁ ପଡ଼ିବ। ତା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିନେବେ। ଆଉ ସେଇଟା ଆପଣ ଡିସ୍କ୍ରିପସନ୍ ଗୋଟେ ନୋଟ୍ ପ୍ୟାଡ଼୍ରେ ଲେଖିକି ରଖିଦେବେ। ଯାହା ବି ଲେଖିବେ, ସେଇଟା ସବୁ ଭିଡ଼ିଓରେ କପି ପେଷ୍ଟ କରିଦେବେ ଆଉ ଆପଣଙ୍କର ଡିସ୍କ୍ରିପସନ୍ ରେଡ଼ି ହେଇଯିବ, କାହିଁକିନା ଆପଣଙ୍କର ଏତେ ଟାଇମ୍ ବି ଲାଗିବନି। ତ ଏଇଟା ଡିସ୍କ୍ରିପସନ୍ ଦେଲା ପରେ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଡିସ୍କ୍ରିପସନ୍ ଦେଲା ପରେ ଆପଣ ଏଠି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭିଜିବିଲିଟି। ଭିଜିବିଲିଟି ସବୁବେଳେ ଆପଣ ଅନଲିଷ୍ଟେଡ଼ ରଖିକି ଅପଲୋଡ଼ କରିବେ ଭିଡ଼ିଓକୁ। ଯେଉଁ ଭିଜିବିଲିଟି ଅଛି ନା, ସେଇଟା ପବ୍ଲିଶରେ ଥିବ, ଆପଣ ସବୁବେଳେ ଅନଲିଷ୍ଟରେ କରିବେ।
ପ୍ରାଇଭେଟରେ ବି ଚଳିବ, ହେଲେ ପ୍ରାଇଭେଟରେ କରିବନି। ମୁଁ ଆପଣମାନଙ୍କୁ ରିକମେଣ୍ଡେଡ଼ କରିବି କି ଅନଲିଷ୍ଟରେ ହିଁ ଭିଡ଼ିଓଟିକୁ ଅପଲୋଡ଼ କରନ୍ତୁ। ସବୁବେଳେ ଅନଲିଷ୍ଟରେ ଭିଡ଼ିଓଟିକୁ ଅପଲୋଡ଼ କରିବେ। ନେକ୍ସଟ ଆସିବେ, ଲେଖା ଅଛି ଦେଖିବେ ଏଠି ଅଲ୍ଟରେଟ୍ କଣ୍ଟେଣ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନୋରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏବେ ଏଠି ଆପଣଙ୍କର ସବୁ କାମ ସରିଛି। ଆପଣ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବାରେ ଲାଗିଯିବ। ଭିଡ଼ିଓ ଅପଲୋଡ଼ ହେଇଗଲା ପରେ ଆପଣ ଆସିବେ, ଆପଣ ଫୋନରେ YT studio open କରିବେ। YT studio application on କରିବେ। ଅନ୍ ହେଇଗଲା ପରେ ଆପଣ ଏଠି ତଳେ ଆପଣଙ୍କର କଣ୍ଟେଣ୍ଟ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓଟିକୁ ଅପଲୋଡ଼ କରିଥିବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଏଇ ଭିଡ଼ିଓଟିକୁ ଏବେ ଅପଲୋଡ଼ କରିଥିଲୁ। ଆଉ ଏଠି ଟାଇଟେଲ୍ ଦେଖିପାରୁଥିବେ, ଲେଖା ଅଛି "How to upload YouTube video", ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ ଆମେ ଟାଇଟେଲ୍ ଦେଇଥିଲେ। ଏଇଟା ଏଠି ଶୋ ବି କରୁଛି, ଆପଣମାନେ ଦେଖିପାରୁଥିବେ। ତ ୟା ଉପରେ ଏଠି ଯେଉଁ ଉପରେ ଦେଖିବେ, ରାଇଟ୍ ସାଇଡ଼୍ରେ ଗୋଟେ ପେନସିଲ୍ ବାଲା ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଧ୍ୟାନ ସେ ସାଙ୍ଗମାନେ ଦେଖିବେ, ନହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବନି, ଲାଇକ୍ ଆସିବନି, ସବସ୍କ୍ରାଇବର ଆସିବନି ଆଉ ଆପଣଙ୍କ ଚ୍ୟାନେଲ୍ ଆଗକୁ ବଢ଼ିବନି। ତ ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା ଆପଣ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ନହେଲେ ନ ଦେଖିଲେ ଆପଣମାନେ ବୁଝିପାରିବେନି। ତ ଏଠି ପେନସିଲ୍ ବାଲା ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣ ଆପଣଙ୍କର ଟାଇଟେଲ୍ ବି ଦେଇଦେଲେ, ଡିସ୍କ୍ରିପସନ୍ ବି ଦେଇଦେଲେ, ଥମ୍ବନେଲ୍ ବି ଲଗେଇଦେଲେ। ଏବେ ଆପଣଙ୍କର ଗୋଟେ ଗୋଟେ ଜିନିଷ ବାକି ରହିଯାଇଛି, ସେଇଟା ହେଉଛି ଟ୍ୟାଗ୍। ଟ୍ୟାଗ୍ ଏଠି ଆପଣ ତଳକୁ ଆସିବେ, ଏଠି ଲେଖା ଅଛି ମୋର୍ ଅପସନ୍ସ, ତା ତଳେ ଅଛି ଟ୍ୟାଗ୍, ସର୍ଚ୍ଚ, ରିମିକ୍ସ, କ୍ୟାଟେଗୋରୀ। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଟ୍ୟାଗ୍, ଏଡ୍ ଟ୍ୟାଗ୍ ଲେଖା ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆପଣ ୟା ଉପରେ ଧ୍ୟାନ ଦେଉନାହାନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ କେବେ ବି ଭାଇରାଲ ହେବନି। ମୁଁ କହିବି ଆପଣଙ୍କୁ, କେବେ ବି ଭାଇରାଲ ହେବନି। କାହିଁକିନା ଏଇ ଜିନିଷ ଉପରେ ଆପଣ ଯେଉଁ ଟ୍ୟାଗ୍ ଲଗେଇବେ, ସେ ଟ୍ୟାଗ୍ ଲୋକ ସର୍ଚ୍ଚ କରିକି ଆପଣଙ୍କ ଭିଡ଼ିଓ ଦେଖିବେ। ତ ଏଇଠି ଯାହା ବି ଲଗେଇବେ, ସେଇଟା ଆପଣଙ୍କ ସର୍ଚ୍ଚ ଲିଷ୍ଟରେ ଆସିବ, ର୍ୟାଙ୍କିଙ୍ଗ କରିବ ଆଉ ଆପଣଙ୍କର ଭିଡ଼ିଓ ଆଗକୁ ଯିବ। ତ ଏଇଠି ଟ୍ୟାଗ୍ କେମିତି ଲଗେଇବେ? ଆମେ ଭିଡ଼ିଓ ମୁଁ ମାନିନିଅ ମୁଁ ଭିଡ଼ିଓ ବନେଇଛି ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ତ ଏଇଠି ପ୍ରଥମ ଟାଇଟେଲ୍ ଦେଇଥିଲି "How to upload YouTube video"। ସେଇଟା ଗୋଟେ ଟ୍ୟାଗ୍ ମୁଁ ଏଇଠି ପ୍ରଥମେ ଦେଇଦେବି, "How to upload YouTube video"। ଏତିକି ଲେଖିଲା ପରେ ଏଇଠି ଏଣ୍ଟର, ତଳେ ଏଣ୍ଟର ମାରିବେ ଆଉ ସେଇଟା କିୱାର୍ଡ଼ ଲାଗିଯିବ। ଦେଖିଲେ, ଗୋଟେ କିୱାର୍ଡ଼ ଲାଗିଗଲା। ବାକି ନେକ୍ସଟ ଆପଣ ଏଇଠି ମିନିମମ୍ ଆପଣ 15ଟା କିୱାର୍ଡ଼ ଲଗେଇ ପାରିବେ। ଆପଣ 15ଟା ଲଗେଇବେନି, 14ଟା ଲଗେଇଲେ ବି ଚଳିବ, 15ଟା ପୁରା ଲଗେଇବେନି। ନେକ୍ସଟ ଆପଣ ଲେଖିବେ, ଆପଣଙ୍କୁ ଏଇଠି ଦେଖିବା ପାଇଁ ପଡ଼ିବ, ସର୍ଚ୍ଚ କରିବା ପାଇଁ ପଡ଼ିବ, ଆପଣଙ୍କୁ ଏଇଠି ରିସର୍ଚ୍ଚ କରିବା ପାଇଁ ପଡ଼ିବ, ଆପଣଙ୍କ ଭିଡ଼ିଓ ଲୋକମାନେ କେଉଁ କେଉଁ ଟାଇପ୍ର ସର୍ଚ୍ଚ କରୁଛନ୍ତି। ନେକ୍ସଟ ମୁଁ ଟାଇଟେଲ୍ ଦେଇଥିଲି ଓଡ଼ିଆରେ, ଯେହେତୁ ଓଡ଼ିଆରେ ଭିଡ଼ିଓ ବନାଉଛି, ତ ମୁଁ ସେଇଠି ଲେଖିଥିଲି ୟୁଟ୍ୟୁବ୍ର ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ତ ସେଇଟା ବି ଏଇଠି ଦେଇଦେବି, ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଏଣ୍ଟର ମାରିବି, ସେ କିୱାର୍ଡ଼ଟା ଲାଗିଯିବ। ବାକି ନେକ୍ସଟ ଯେଉଁ କିୱାର୍ଡ଼ ଗୁଡ଼ାକ ଅଛି, ସେଇଟା ଆପଣ ଗୋଟେ କାମ, ମୁଁ ଆପଣମାନଙ୍କୁ ଗୋଟେ ସାଦା ସିମ୍ପଲ୍ ଗୋଟେ କହିଦେଉଛି, ଆପଣଙ୍କୁ ବହୁତ ଇଜି ହେବ, ବହୁତ କମ୍ ଟାଇମ୍ ଲାଗିବ। ଆପଣ ଗୋଟେ କାମ କରିବେ, ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଅନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଅନ୍ କଲା ପରେ ସର୍ଚ୍ଚକୁ ଯିବେ। ସର୍ଚ୍ଚରେ ଖାଲି ଏତିକି ଲେଖିବେ, ମାନିନିଅ ମୋର ଭିଡ଼ିଓଟି ଅଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରାଯାଏ, ତ ସେଇଟା ଖାଲି ଏତିକି ଲେଖିବେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼। ଖାଲି ଏତିକି ଲେଖିଲା ପରେ ଆପଣମାନେ ଏଇଠି ଦେଖିବେ ତ ପ୍ରଥମେ ଆସୁଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କେମିତି କରିବା, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ଟାଇମ୍, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼, ୟୁଟ୍ୟୁବରେ ଅପଲୋଡ଼ ଭିଡ଼ିଓ କେମିତି ଡିଲିଟ୍ କରିବା, ଏମିତି ସବୁ କିୱାର୍ଡ଼ ଗୁଡ଼ାକ ଆସୁଛି ଯେଉଁଟା ଲୋକମାନେ ସର୍ଚ୍ଚ କରୁଛନ୍ତି। ତ ଏଇଠୁ ଆପଣମାନେ କିଛି କିୱାର୍ଡ଼ ଲେଖିନେବେ, ନୋଟ୍ କରିନେବେ ଆଉ ସେଇଟା ପୁଣି ସେଇ ଟ୍ୟାଗ୍ରେ ଲଗାଇବେ, ଯାହାଫଳରେ ଆପଣଙ୍କ ଭିଡ଼ିଓ ର୍ୟାଙ୍କିଙ୍ଗ କରିବ। ଆଉ ର୍ୟାଙ୍କିଙ୍ଗ କଲା ପରେ ଆପଣଙ୍କର ଭ୍ୟୁ ଆସିବ, ସବସ୍କ୍ରାଇବର ବଢ଼ିବ ଆଉ ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିବ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ସେଇଟା ସେଠି ଲେଖିକି ଏଣ୍ଟର ମାରିବେ, କିୱାର୍ଡ଼ ଗୋଟେ ଗୋଟେ ଲାଗିଯିବ। ସେଇଟା ଆପଣମାନେ କରିନେବେ। ମୁଁ ଏବେ ସେଇଟା କରୁନି, କାହିଁକିନା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏଇଟା କ'ଣ କରିବା ପାଇଁ ପଡ଼ିବ, କ'ଣ ନ କରିବା ପାଇଁ ପଡ଼ିବ, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଏମିତି 14ଟା ଲଗେଇବେ, ଆପଣଙ୍କ ଚ୍ୟାନେଲର ଯାହା ବି ନାମ ଥିବ ଏଇଠି ଦେଇଦେବେ ଆଉ ସେଇଟା ବି ସର୍ଚ୍ଚ କଲେ ଲୋକେ ଆସିଯିବ। ତ ଟ୍ୟାଗ୍ ଲଗେଇଲା ପରେ ଆପଣଙ୍କୁ ଆଉ କିଛି କରିବା ପାଇଁ ବି ପଡ଼ିବନି। ଟ୍ୟାଗ୍ଟା ଭଲ ଭାବରେ ଲଗେଇବେ। ଏଇ ଜିନିଷଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଏଇଟା ଲଗେଇଲେ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ ଆଉ ଲୋକେ ସର୍ଚ୍ଚ କଲେ ବି ଆପଣଙ୍କ ଭିଡ଼ିଓ ଆସିବ। ତ ଏଇଟା ଲଗେଇବା ପାଇଁ ଜମାରୁ ଭୁଲିବେନି। ଯଦି ଆପଣ ଲଙ୍ଗ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ସର୍ଚ୍ଚ ଚ୍ୟାନେଲରେ ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରିବେ, ତା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଥିରେ ଦେଖିବେ, ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବେ। ତ ଏତିକି ହେଲା ପରେ ଆପଣ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କର ଆଉ ଗୋଟେ କାମ ରହିଯାଇଛି। ସେଇଟା ହେଉଛି ଯେଉଁ ଭିଡ଼ିଓଟି ଆପଣ ଅନଲିଷ୍ଟରେ ରଖିକି ଅପଲୋଡ଼ କରିଥିଲେ, ସେଇଟା ପବ୍ଲିଶ କରିବା ଟାଇମ୍ ଆସୁଛି। ତ ସେଇଟା ପବ୍ଲିଶ ଆପଣ ସେଇଟା ଟାଇମିଂ ଦେଇପାରିବେ, କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, କେଉଁ ଟାଇମ୍ରେ ଆପଣଙ୍କର ଭ୍ୟୁ ଅଧିକ ଆସେ, ସେଇ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ସେଇ ଟାଇମିଂଟା ଏଇଠି ଦେବେ। ତ ଟାଇମିଂ ଦେବା ପାଇଁ ହେଲେ ସେଇ ଯେଉଁ ଡିସ୍କ୍ରିପସନ୍ ତଳେ ଭିଜିବିଲିଟି ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଅନଲିଷ୍ଟରେ ଥିବ, ଆପଣଙ୍କୁ ପବ୍ଲିଶ କରିବା ପାଇଁ ପଡ଼ିବ। ତ ପବ୍ଲିଶ ଉପରେ କ୍ଲିକ୍ କରିବେ, ପୁରା ତଳକୁ ଆସିବେ, ସେଠି ସିଡ୍ୟୁଲ୍ ଲେଖା ଅଛି, ସିଡ୍ୟୁଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ଡେଟ୍ ଆଉ ଟାଇମ୍ ଦିଆହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବୁବେଳେ ଜାଣିଥିବେ, ୟୁଟ୍ୟୁବ୍ ଗୋଟେ ଦିନ ଆଗୁଆ ଚାଲେ। ସବୁବେଳେ ୟୁଟ୍ୟୁବ୍ ଗୋଟେ ଦିନ ଆଗୁଆ ଚାଲେ। ତ ଆପଣମାନଙ୍କୁ ଏଇଠି ଆଜି ହେଉଛି 26 ତାରିଖ, ତ 26ରେ କ୍ଲିକ୍ କରିବେ, ଓକେ ମାରିବେ। ଯେଉଁ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ସେଇ ଟାଇମ୍ ଏଇଠି ସିଲେକ୍ଟ କରିନେବେ। ଯେମିତି ମୁଁ ମୋର 7ଟାରେ ଭିଡ଼ିଓ ଅପଲୋଡ଼ କରେ, ସନ୍ଧ୍ୟା 7ଟାରେ, ତ ମୁଁ 7 AM PM କରିଦେବି ଆଉ ଓକେ କରିଦେବି। ଓକେ କଲା ପରେ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଏଇଠି ଆପଣ ସେଭ୍ କରିନେବେ। ସେଭ୍ ହେଇଗଲା ପରେ ଏଇଠି ଦେଖିପାରୁଥିବେ ଭିଜିବିଲିଟି, ସେଡ୍ୟୁଲ୍ ଆଉ ରିଷ୍ଟ୍ରିକ୍ସନ୍ ନନ୍, କ୍ୱାଲିଟି HD। ତ ଏଇଠି ଆପଣଙ୍କର ସବୁ କାମ ସରିଯାଉଛି, କମ୍ପ୍ଲିଟ୍ ହେଉଛି। ଯେଉଁ ଟାଇମ୍ଟା ଆପଣ ସିଲେକ୍ଟ କରିଛନ୍ତି, ସେ ଟାଇମ୍ରେ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ପବ୍ଲିଶ ହେଇଯିବ, ଆପଣଙ୍କୁ ଫୋନ୍ ଧରିବା ପାଇଁ ବି ପଡ଼ିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ ଗୋଟେ ଲଙ୍ଗ ଭିଡ଼ିଓ ଯଦି ଆପଣମାନେ ଅପଲୋଡ଼ କରୁଛନ୍ତି, ତାହେଲେ କେମିତି ଅପଲୋଡ଼ କରିବେ। ଆଜିର ଏଇ ଭିଡ଼ିଓରେ ସବୁକିଛି ଶିଖିବା ପାଇଁ ମିଳିଲା। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ରେଗୁଲାର ଡେଲି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।